ସାଙ୍କୁଲିଆ ପଞ୍ଚାୟତରେ ଆସନ୍ତୁ ଜାଣିବା ଲୋକମାନଙ୍କ ପ୍ରତିକ୍ରିୟା କ'ଣ। ଆଚ୍ଛା ମଉସା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଦ୍ୟାଧର ମହାନ୍ତି, ଘର ହେଲା ସାଙ୍କୁଲେଇ, ପଞ୍ଚାୟତ ହେଲା ସାଙ୍କୁଲେଇ ଗ୍ରାମ ପଞ୍ଚାୟତ, ଥାନା ସଦର, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, ଆପଣ ନିର୍ବାଚନ ନେଇକି କ'ଣ ଆଶା ରଖିଛନ୍ତି? ଆକ୍ଚୁଆଲି ସମସ୍ୟାର ଆକ୍ଚୁଆଲି ଗାଁରେ କ'ଣ କ'ଣ ସମସ୍ୟା ରହିଛି ଟିକେ ଜାଣିବାକୁ ଚାହିଁବୁ ଆମେ।
ଆମ ଗାଁର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ପାନୀୟ ଜଳର ସୁବିଧା କୌଣସି ମଧ୍ୟ ହୋଇପାରୁନି, ଯାହାଫଳରେ ଖରାଦିନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ମାତ୍ର ଆମ ଗାଁରେ କୂଅ, ତେଣୁ ସେ କୂଅ ପାଣି ସଫିସିଏଣ୍ଟ ହେଉନି। ଆମେ ମଧ୍ୟ ସେଠି ଗରା ପକାଇ ଗାଁ ଲୋକଙ୍କୁ ବାଣ୍ଟିକିରି ଦେଉଛୁ। ତେଣୁ ପାନୀୟ ଜଳ ହେଲା ପ୍ରଥମ ସମସ୍ୟା। ଦ୍ୱିତୀୟରେ ହେଲା ଆମ ଗାଁର ଶତକଡ଼ା 80 ଭାଗ ଲୋକ ଚାଷରେ ନିର୍ଭର କରନ୍ତି, କିନ୍ତୁ ଚାଷ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ କେବଳ ବର୍ଷା ଉପରେ ନିର୍ଭର କରି ଚାଷୀମାନେ ସେମାନଙ୍କର ଫସଲ ଆମଦାନୀ କରନ୍ତି। ଯଦି ବର୍ଷା ନହେଲା, ମରୁଡ଼ିରେ ମଧ୍ୟ ଆମେ ସବୁ ଗଲା ଆମର। ତେଣୁ ଇଏ ଗୋଟେ ସମସ୍ୟା। ତାପରେ ମାଳବନ୍ଧ ଆମର ନଦୀ କୂଳେ କୂଳେ ହେଇଛି, ମାଳବନ୍ଧ ସବୁ ଅଧା ଅଧା ହେଇକି ପଡ଼ିଛି, ତେଣୁ ସମ୍ପୂର୍ଣ୍ଣ ହେଇନି। ତେଣୁ ନଦୀ ବଢ଼ି ସମୟରେ ଏ ବିଲବାଡ଼ି ସବୁ ଏ ରାସ୍ତା ପର୍ଯ୍ୟନ୍ତ ମଧ୍ୟ ପାଣି ଆସୁଛି, ଯାହାଫଳରେ କି ଧାନ ଫସଲ ପଚିକି ନଷ୍ଟ ହୋଇଯାଉଛି।
ଆପଣ ଇଲେକ୍ସନ୍ ତ ବହୁତ ବର୍ଷ ହେଲା ଦେଖିଛନ୍ତି, ଆସିଛନ୍ତି, ତ ସେତେବେଳର ନିର୍ବାଚନର ତଫାତ ଏବେର ତଫାତ କ'ଣ ଆପଣ ମେହସୁସ କରୁଛନ୍ତି?
ପୂର୍ବେ ଯେଉଁ ନିର୍ବାଚନ ହେଉଥିଲା, ମାନେ ଗାଁ ଲୋକ ସେତେବେଳେ ଏକତା ହୋଇ ରହିଥିଲେ। ତେଣୁ ଗାଁ ମାନେ ଯାହା ଠିକ୍ କରୁଥିଲେ, ୱାର୍ଡ଼ ମେମ୍ବର ଆମର ଜଣେ ହେବ, ୱାର୍ଡ଼ ମେମ୍ବର ଜଣେ ହେବ, ଲୋକ ମଧ୍ୟ ରାଜି ହେଉନଥିଲେ। କିନ୍ତୁ ବର୍ତ୍ତମାନ ଲୋକ ସଚେତନ ହୋଇଗଲେଣି। ତେଣୁ ସଚେତନ ହେବା ଫଳରେ ସମସ୍ତେ ଚାହୁଁଛନ୍ତି ରାଜନୀତିରେ ଭାଗ ନେବା ପାଇଁ। ତେଣୁ ନିର୍ବାଚନରେ ଅଧିକ ସଂଖ୍ୟାରେ ପ୍ରାର୍ଥୀ ଠିଆ ହେଉଛନ୍ତି।
ଆସନ୍ତୁ ଆଉ ଜଣଙ୍କୁ ପଚାରିବା। ସାର୍, ଆପଣଙ୍କ ନାଁଟା?
ଦେବେନ୍ଦ୍ର ସାହୁ, ଘର ସାଙ୍କୁଲି।
ଆଚ୍ଛା, ଆପଣଙ୍କର ହିସାବରେ ପିଲାଙ୍କ ମାନେ ସ୍କୁଲ ସୁବିଧା ସବୁ ଅଛି, ପିଲାଙ୍କ ଖେଳ ପଡ଼ିଆ ସବୁ ଅଛି?
ଦେଖନ୍ତୁ, ଆମର ତ ଏଇ ନିର୍ବାଚନ ହେଉଛି ଆମ ସାଙ୍କୁଲି ପଞ୍ଚାୟତର ତୃତୀୟତମ ନିର୍ବାଚନ। ୟା ପୂର୍ବରୁ ଆମର ଗେଙ୍ଗୁଟିଆ ପଞ୍ଚାୟତରେ ଆମ ଗାଁ ଥିଲା, ତା ପୂର୍ବରୁ ତରହା ପଞ୍ଚାୟତରେ ଥିଲା। ସେତେବେଳେ ଆମ ଗାଁ ଗୋଟେ ଗାଁ ବୋଲି ଅତି ଅବହେଳିତ ଅବସ୍ଥାରେ ଥିଲା। କିନ୍ତୁ ଆମ ଏଇ ତୃତୀୟତମ ପଞ୍ଚାୟତ ଯେଉଁ ନିର୍ବାଚନ ହେଇଛି, ୟା ପୂର୍ବରୁ ଯେଉଁ କାମ ସବୁ ହେଇଛି, ଆମର ପଞ୍ଚାୟତ ହେଲା ପରେ ରାସ୍ତା ହେଇଛି, ସ୍କୁଲ ଉନ୍ନତ ହେଇଛି, ଆଉ ନଳକୂଅ ହେଇଥିଲା, ସେସବୁ ବର୍ତ୍ତମାନ ଭାଙ୍ଗି ରୁଜିକି ପଡ଼ିଛି, ସେ ତା'ର ପୁନରୁଦ୍ଧାର ଟିକେ ଦରକାର। ଆଉ ସେମିତି କୋଠଘର ଫୋଠଘର ପ୍ରାୟ ଯାହା ଥିଲା ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ସେମିତି ସ୍କୁଲ ପରିସରରେ ଖେଳ ପଡ଼ିଆ ନାହିଁ, ଆଉ ଗାଁରେ ଖେଳ ପଡ଼ିଆ କହିଲେ କିଛି ନାହିଁ, ଲୋକ ପିଲାମାନେ ଖେଳିବା ବିଲକୁଲ ହେଇପାରୁନାହିଁ କହିଲେ ଚଳେ।
ତ ଏଇ ବର୍ଷ ନିର୍ବାଚନରେ ଆପଣ କ'ଣ ମାନେ ଏକ୍ସପେକ୍ଟ କରୁଛନ୍ତି, ମାନେ କିଛି ଉନ୍ନତିର ପ୍ରଗତି ଆପଣ ଆଶା ରଖିଛନ୍ତି କି?
ଦେଖନ୍ତୁ, ୟା ପୂର୍ବରୁ ଇଲେକ୍ସନ୍ କହିଲେ ପ୍ରାୟ ଲୋକ କିଛି ବୁଝିପାରୁ ଜାଣିପାରୁନଥିଲେ, ଭୋଟ କେଉଁଠି ହେଉଛି ବି ଟେକି ଆଣିକି ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଲୋକ ସଚେତନ ହେଇଗଲେଣି।